ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଜରୁରୀ ସୂଚନା, କୃପୟା ଧ୍ୟାନ ଦେବେ ଆଉ ବ୍ୟବହାର କରିବେ। କାଲି 9 ଅପ୍ରେଲ ନୁ ସରକାରୀ ନିର୍ଦ୍ଦେଶ ଦ୍ୱାରା ସମସ୍ତଙ୍କ ଲାଗି ମାସ୍କ ପିନ୍ଧବାର ଅତି ଜରୁରୀ ହେଇଯାଇଛେ। ଯେନ୍ମାନେ ମାସ୍କ ନାଇଁ ପିନ୍ଧିଥିବେ, ତାଙ୍କୁ ଜୋର୍ମାନା ସହିତ ଦଣ୍ଡ ବି ଭୋଗିବାକେ ପଡ଼ିପାରେ। ସୂଚନା ଥାଉ ଯେ ସରକାରଙ୍କ ନିର୍ଦ୍ଦେଶ ଲାଗି ଆଜ 8 ଅପ୍ରେଲ ଦିନେ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ସ୍ଥାନୀୟ ବଣିକ ସଂଘ ତରଫରୁ 10,000 ମାସ୍କ ବଣ୍ଟନ କରାଗଲା। ଉକ୍ତ ଅବସରରେ ସ୍ଥାନୀୟ ତହସିଲଦାର, ଥାନାଧିକାରୀ, ଥାନା କର୍ମଚାରୀ ଆଦି ଉପସ୍ଥିତ ଥିଲେ। ତ ସମସ୍ତେ ସାବଧାନ, ସଚେତନ, ସତର୍କ ଓ ସୁରକ୍ଷିତ ରହୁନ୍। ଧନ୍ୟବାଦ, ଜୁହାର।
ଆସି ଜମା ହୁଅନ୍ତୁ ନାହିଁ, ଯାହାଦ୍ୱାରା କି କରୋନା ବ୍ୟାପିବାର ଭୟ ରହିବ। ବନ୍ଧୁଗଣ, ମାଗଣାରେ ମିଳୁଥିବା ଏହି ମାସ୍କକୁ ଆପଣମାନେ ବ୍ୟବହାର କରନ୍ତୁ ଏବଂ କରୋନାରୁ ମୁକ୍ତି ପାଆନ୍ତୁ। ସୂଚନା ପ୍ରତି ଧ୍ୟାନ ଦିଅନ୍ତୁ। ଆମ ଦୋକାନୀ ଭାଇମାନଙ୍କୁ ବି ଆମେ ଅନୁରୋଧ କରୁଛୁ, ସେମାନେ ତାଙ୍କ ବେପାର ସମୟରେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ କରୋନାର ଯେଉଁ ନିୟମ ଅଛି ତାକୁ ମାନନ୍ତୁ। ବିନା ଡିଷ୍ଟାନ୍ସ ମେଣ୍ଟେନ୍ କରି ଯେଉଁ ଦୋକାନ ବଜାର ମାନେ ସଉଦା ବିକ୍ରି କରିବେ, ଆଇନ ଆକାରରେ ତାଙ୍କୁ ଦଣ୍ଡିତ ହେବାକୁ ପଡ଼ିବ। ଯେଉଁମାନେ ବି ଆମର ଏ କଥା ଶୁଣିପାରୁଛନ୍ତି, ସମସ୍ତେ ଏହି ନିୟମର ପାଳନ କରନ୍ତୁ।
ହଁ ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ମଣିଲାଲ ଶର୍ମା।
ଆଜି ମାସ୍କ ବଣ୍ଟନ କରାଯାଉଛି, ଏଇଟା କାଣା ବଣିକ ସଂଘ ତରଫରୁ କରାଯାଉଛି କି?
ହଁ, ଡୁଙ୍ଗୁରିପାଲି ବଣିକ ସଂଘର ମୁଁ ସମ୍ପାଦକ ଅଛେ। ଆଉ ବର୍ତ୍ତମାନ କରୋନାର ଯେଉଁ ପ୍ରକୋପଟା ଦେଖାଯାଇଛି ଆର୍ ଓଡ଼ିଶା ସରକାରର ଯେଉଁ ବିଧିବଦ୍ଧ ଆଇନ ଆକାରରେ ଆପଣମାନେ ଏଇ କଡ଼ାକଡ଼ି ହିସାବରେ ମାସ୍କର ବ୍ୟବହାର ଲାଗି ମୁଖ୍ୟମନ୍ତ୍ରୀ ଓଡ଼ିଶା ଘୋଷଣା କରିଛନ୍, ତାହାକେ ଆମେ ଆଖି ସାମ୍ନା ରଖି ଡୁଙ୍ଗୁରିପାଲି ବଣିକ ସଂଘ ତରଫରୁ ମାଗଣାରେ ଲୋକମାନଙ୍କୁ ଆମେ ମାସ୍କ ଯୋଗାଇ ଦେଉଛୁ, ଯାହାଦ୍ୱାରା କି ଆମେ ଚେଷ୍ଟା କରୁଛୁ ଆମର ଅଞ୍ଚଳରେ କେମିତି କରୋନା ନ ବ୍ୟାପି ଆମେମାନେ ସମସ୍ତେ ସେଥିରୁ ବଞ୍ଚି ରହିପାରିବୁ। ଏଣୁକରି ଡୁଙ୍ଗୁରିପାଲି ମାର୍ଚେଣ୍ଟ ଆସୋସିଏସନ୍ ତା ନିଜର ପ୍ରୟାସରେ ଏ ଅଞ୍ଚଳରେ ଏଇଟା ବର୍ତ୍ତମାନ 10,000 ମାସ୍କ ବାଣ୍ଟିବାର ବ୍ୟବସ୍ଥା କରିଛି।
ବଣିକ ସଂଘ ତରଫରୁ ଫ୍ରିରେ ମାସ୍କ ବଣ୍ଟନ କରାଯାଉଛି। ସମସ୍ତ ଜନସାଧାରଣ ମାନଙ୍କୁ ଅନୁରୋଧ, ରୋଡର ଲେଫ୍ଟ ରାଇଟ୍, ଲେଫ୍ଟ କିମ୍ବା ରାଇଟରେ ଛିଡା ହୋଇ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ। ଦୟାକରି ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ। ଜନସାଧାରଣଙ୍କୁ ଅନୁରୋଧ, ଡିଷ୍ଟାନ୍ସ ମେଣ୍ଟେନ ନ କଲେ ମାସ୍କ ଦିଆଯିବ ନାହିଁ।
ସାଇଡ୍ ସାଇଡ୍ ଟିକେ ଟିକେ, ହଁ, ସାଇଡ୍।
ବର୍ତ୍ତମାନ ସମୟର କରୋନା ରୂପୀ ମହାମାରୀରୁ ରକ୍ଷା ପାଇବା ପାଇଁ ଆଜି ଡୁଙ୍ଗୁରିପାଲି ବଣିକ ସଂଘ ଜନସାଧାରଣଙ୍କ ପାଇଁ ଫ୍ରିରେ ମାସ୍କ ବଣ୍ଟନ କରୁଛି। ଦୟାକରି ସମସ୍ତଙ୍କୁ ଅନୁରୋଧ, ଡିଷ୍ଟାନ୍ସ ମେଣ୍ଟେନ କରି ଏଇ ମାସ୍କକୁ ନିଅନ୍ତୁ।
ଟିକେ ଟିକେ।
ଗୋଟେ ବାନ୍ଧ ଗଲା ରୁମାଲ ବାନ୍ଧି।
ହୁଁ।
ବେଶୀ ଡର।
ଆପଣଙ୍କ ନାଁ?
ମୋ ନାଁ ସୁନୀଲ କୁମାର ମେହେର।
ବଣିକ ସଂଘ ସହ ସମ୍ପାଦକ।
ଡୁଙ୍ଗୁରିପାଲି।
ଡୁଙ୍ଗୁରିପାଲି।
ହଁ, ଆଜି ଏ ମାସ୍କ ବଣ୍ଟନଟା କେତେ ଦୂର ସଫଳ ହେଲା ବାଗି ଲାଗୁଛି ଆପଣଙ୍କୁ?
ନାଇଁ, ମାସ୍କ ବଣ୍ଟନ ତ ଆମର ଗୋଟେ ପ୍ରି ପ୍ଲାନିଂ ଥିଲା କି କାହିଁକି ମାନେ କରୋନା ଭାଇରସ୍ ନାଁରେ ଯେନ୍ ମହାମାରୀଟେ ବର୍ତ୍ତମାନ ଏଇ ସମାଜକେ ଖରାପ କରବାର୍ ଲାଗି ଗଲାନ, ଏଇ ସମାଜକେ ମାରି ବସଲାନ, ତ ସେଥିଲାଗି ଆମେ ଆଜି ବଣିକ ସଂଘ ତରଫରୁ ଗୋଟେ ପ୍ରୟାସ କରିଛୁଁ, ସମସ୍ତଙ୍କୁ ମାଗଣାରେ ମାସ୍କ ଦେବାର୍ ଲାଗି ବିଚାର ରଖିଛୁଁ। ଆଜି ଆମେ 10,000 ମାସ୍କ ବାଣ୍ଟିବାରର ଗୋଟେ ପ୍ରୟାସ ନେଇଛୁଁ।
ଲୋକମାନେ ଉତ୍ସାହିତ ହଉଛନ୍ ତ ମାସ୍କ ପାଇକରି?
ନାଇଁ, ଉତ୍ସାହିତ ତ ଅଲଗା ଜିନିଷ। ଲୋକ ଏବେ ସଚେତନ ଯଦି ନାଇଁ ହେବେ, ଉପାୟ କିଛି ନାଇଁନ ତାଙ୍କର ପାଖେ। ତ ନିଶ୍ଚିନ୍ତ ଭାବରେ ସେମାନେ ମାସ୍କ ଲଗାବାର କଥା। ଆମର ବି ଦୃଢ଼ ଲୋକଙ୍କୁ ଗୋଟେ ପ୍ରୟାସ ଚଲେଇଛୁ ଯେ ସମସ୍ତେ ମାସ୍କ ଲଗେଇକିରି ହିଁ ବାହାରେ ବୁଲୁ।